ମାଲକାନଗିରି ଜିଲ୍ଲାର ଓର୍କେଲ ପୋଲିସ ତିନି ଦାଦାବଟି ଆଦାୟ କରୁଥିବା ଯୁବକଙ୍କୁ ଗିରଫ କରିଛି। ତିନି ଅଭିଯୁକ୍ତଙ୍କ ଘର କୋରକୁଣ୍ଡା ବ୍ଲକ ଅନ୍ତର୍ଗତ କତାପଲ୍ଲୀ ଗ୍ରାମରେ। ଆନନ୍ଦ ପାଞ୍ଜି ନାମକ ଜଣେ ବ୍ୟକ୍ତିଙ୍କୁ ଏହି ତିନି ଅଭିଯୁକ୍ତ ଧମକ ଚମକ ଦେଉଥିଲେ କି ସେ ଗଞ୍ଜେଇ ବେପାର କରୁଛନ୍ତି ଆଉ ତାଙ୍କୁ 1,10,000 ଦେବାକୁ ପଡ଼ିବ। ଗତ ଡିସେମ୍ବର 8 ତାରିଖରେ ଆନନ୍ଦ ପାଞ୍ଜିଙ୍କଠାରୁ ଏମାନେ 10,000 ନେଇଥିବା ବେଳେ ବାକି 1 ଲକ୍ଷ ଟଙ୍କାକୁ ଡିସେମ୍ବର 25 ତାରିଖରେ ଦେବାର କଥା ଥିଲା। ଆଉ ତିନି ଅଭିଯୁକ୍ତ ଆନନ୍ଦ ପାଞ୍ଜିଙ୍କ ଘରକୁ ଏକତ୍ରିତ ହୋଇ ପୂର୍ବ କଥା ମୁତାବକ 25 ତାରିଖରେ ପହଞ୍ଚିଥିଲେ। ଗ୍ରାମବାସୀମାନେ ଏକତ୍ରିତ ହୋଇ ତିନି ଅଭିଯୁକ୍ତଙ୍କୁ କେଉଁ ବିଭାଗରୁ ଆସିଛ ବୋଲି ପଚରା ଉଚରା କରିବାରୁ ତିନି ଅଭିଯୁକ୍ତ ଜାଗା ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ତିନି ଅଭିଯୁକ୍ତ ଆନନ୍ଦଙ୍କ ଘରକୁ ଯିବା ପାଇଁ ବ୍ୟବହାର କରିଥିବା ବୋଲେରୋ ଗାଡ଼ିର ନମ୍ବରକୁ ଆଧାର କରି ଗ୍ରାମବାସୀଙ୍କ କହିବା କଥାରେ ଓର୍କେଲ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସର ଗିରଫ ପରେ ପଦାକୁ ଆସିଛି ତିନି ଅଭିଯୁକ୍ତଙ୍କ ପରିଚୟ। ତିନି ଅଭିଯୁକ୍ତ ନିଜକୁ ପୋଲିସ କହି ବଟି ଆଦାୟ କରିବାକୁ ଯାଇଥିଲେ। ଅଭିଯୁକ୍ତମାନେ ହେଲେ ବିଦ୍ୟୁତ ସାହା, ସଜନ ମଜୁମଦାର, ଜଗନ୍ନାଥ ଗଣ୍ଡ। ଏହି ତିନି ମିଛୁଆଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଗ୍ରାମବାସୀମାନେ ଦେଇଥିବା ବୋଲେରୋ ଗାଡ଼ିର ସୂଚନା ଦ୍ୱାରା ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିବା ମତ ପ୍ରକାଶ କରିଛି।